ବ୍ରଦରହୁଡ଼ ଫାଉଣ୍ଡେସନ ତରଫରୁ ଏକ ଅଭିନବ ପ୍ରୟାସ, ବାପାଙ୍କ ଜନ୍ମଦିନରେ ଅଙ୍ଗଦାନ। ଆପଣ ଦେଖୁଥିବେ ଜଣେ ଭାଇ ଯିଏକି 2018 ମସିହାରୁ ଗୋଟିଏ ଦୁର୍ଘଟଣାରେ ନିଜ ଗୋଡ଼ ହରାଇଥିଲେ, ଆଉ ତାକୁ ଆଜି କୁତ୍ରିମ ଗୋଡ଼ ଯୋଗାଇ ଦେଇଛନ୍ତି। ତାଙ୍କ ସହିତ କଥା ହେବା ପ୍ରଥମେ, ତାପରେ ଯିବା ବ୍ରଦରହୁଡ଼ର ଫାଉଣ୍ଡେସନ ଫାଉଣ୍ଡରଙ୍କ ପାଖକୁ। ଭାଇ, ଆଜି ଆପଣ ନୂଆ କୁତ୍ରିମ ଗୋଡ଼ ପାଇଛନ୍ତି, କ'ଣ ଘଟିଥିଲା, କେବେ ହେଇଥିଲା ଆଉ ଆଜି କେମିତି ଲାଗୁଛି?
ନାଁ ହେଉଛି ସୁବ୍ରତ ଆଚାର୍ଯ୍ୟ, ଘର ହେଉଛି ଯାଜପୁର। 2018 ଡିସେମ୍ବର 28 ତାରିଖରେ ଆକ୍ସିଡେଣ୍ଟ ହେଇଥିଲା। ସେବେଠାରୁ 9 ମାସ ଲାଗିଗଲା ଛିଡ଼ା ହେବା ପାଇଁ। ତ ଦୁଇଟା ଯାକ ଗୋଡ଼ ବି, ଗୋଟେ ଗୋଡ଼ କଟା ହେଇଥିଲା, ଆଉ ଗୋଟେ ଗୋଡ଼ରେ ପ୍ଲେଟ୍ ପଡ଼ିଛି। ତ ସେ ସମୟରେ ସମୟ ଟିକେ ଲାଗିଲା ଘରେ।
କେମିତି ଖବର ପାଇଥିଲେ ବ୍ରଦରହୁଡ଼ ଫାଉଣ୍ଡେସନ ତରଫରୁ, କେମିତି ଖବର ପାଇଥିଲେ ଯେ ଆପଣଙ୍କ କୁତ୍ରିମ ଗୋଡ଼ ଲଗାଯିବ, ଆଉ ଆଜି ଗୋଡ଼ ଲାଗିଲା ପରେ କେମିତି ଫିଲ୍ ହେଉଛି?
ପ୍ରଥମେ ତ ଧନ୍ୟବାଦ ଦେବି କି ଆମ ଗାଁର ଜଣେ ସାନ ଭାଇ ଅଛନ୍ତି, ସେ ଜଗା ଭାଇଙ୍କ କଣ୍ଟାକ୍ଟରେ ଆସିକି ଡକୁମେଣ୍ଟ ଗୁଡ଼ିକ ଦେଇକି ଜଗା ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି, ଜଗା ଭାଇ ବି ଏଠି ନଥିଲେ, ମୋତେ କହିଲେ କି ଆପଣ ଆସିକି ପହଞ୍ଚନ୍ତୁ ଜୟଦେବ ବିହାରରେ। ଜୟଦେବ ବିହାର ଆସିକି ପହଞ୍ଚିଲା ପରେ ବସ୍ ବାଲା ସେଠି ଛାଡ଼ିଦେଲା। ଛାଡ଼ିଲା ପରେ ପୁଣି ସାର୍ଙ୍କ ନମ୍ବର ଦେଲେ। ସାର୍ ବି କହିଲେ କି ମେଫେୟାର ହୋଟେଲ ପର୍ଯ୍ୟନ୍ତ ଆସନ୍ତୁ, ତାପରେ ସେଇଠୁ ଛକ ପାଖରୁ ଚାଲି ଆସିବା ପରେ ସାର୍ ଏଇଠି ଦେଖିଲେ। ଦେଖିଲା ପରେ ବି ସାର୍ ରହିବା ବ୍ୟବସ୍ଥା ବି କରିଛନ୍ତି, କାହିଁକିନା ମୁଁ ବି ଅଧିକ ପଇସା ନେଇକି ଘରୁ ଆସିନଥିଲି। ଆଉ ରହିବା ପାଇଁ ବି 5 ଦିନ ପରେ କାଲି ହିଁ ଗୋଟେ ଦିନରେ ହାତ ଛାଡ଼ିକି ଚାଲିଥିଲି, ଆଜି ହିଁ ଆସି
ଚାଲି ପାରୁନଥିଲେ ଭଲ ଭାବରେ, ଆଜି ଗୋଡ଼ ପାଇଛନ୍ତି।
ଖୁସି ଲାଗୁଛି ସାର୍।
ନିଶ୍ଚିତ ଭାବେ ତାଙ୍କ ମୁହଁରୁ ଶୁଣୁଥିଲେ ତାଙ୍କର ଗାଥା, ଆଉ କେଉଁଠି ନା କେଉଁଠି ସିଏ ତ ଖୁସି ଅଛନ୍ତି, କାରଣ 3 ବର୍ଷ ହେଲା ଯେଉଁ କାମ କରିପାରୁନଥିଲେ, କାହାର ଆଶା କାହା ଉପରେ ଡିପେଣ୍ଡ ହେଇକି ରହିଯାଉଥିଲେ, ତାକୁ ଆଉ ତାଙ୍କୁ ଡିପେଣ୍ଡ ହେବା ପାଇଁ ପଡ଼ିବନି। ସାର୍, କ'ଣ କହିବେ?
ନାଇଁ, ଏଥିରେ ତ ମୁଁ ବହୁତ ଧନ୍ୟବାଦ ଦେବି ବ୍ରଦରହୁଡ଼ ଫାଉଣ୍ଡେସନକୁ, ଏ ତିନି ଭାଇଙ୍କୁ। ଖୋଜି ଖୋଜିକିରି କାହାର ଗୋଡ଼ ନାହିଁ, କାହାର ହାତ ନାହିଁ, କିଏ ଖାଇବାକୁ ପାଉନି, କାହାର କ'ଣ ଅସୁବିଧା ହେଇଛି, ତାକୁ ଆଣିକିରି ଦିନ ରାତି ତାକୁ ପୁରା କୌଣସି ହେୟଭାବ ନାହିଁ, ପୁରା ଛାତିରେ ଲଗେଇ ଏବଂ ନିଜର ଶରୀରରେ ଲଗେଇକି ତାଙ୍କ ପାଇଁ କାନ୍ଦିବା, ତାଙ୍କ ପାଇଁ କାମ କରିବା, ଏଇଟା ଗୋଟେ ବହୁତ ବଡ଼ କଥା। ଯାହା ପାଖରେ ପଇସା ଅଛି ସେମାନେ ବି ଚିନ୍ତା କରୁନାହାନ୍ତି, କିନ୍ତୁ ବହୁତ ଖୁସି ଲାଗୁଛି ଏତେ ଛୋଟ ବୟସରେ ଏ କାମ ଯେଉଁ କରୁଛନ୍ତି, ନିହାତି ଏମାନେ ବହୁତ ଆଗକୁ ବଢ଼ିବେ।
ସାର୍, ସରପ୍ରାଇଜ୍ ପାଇ କେମିତି ଲାଗୁଛି? ପ୍ରଥମ ତ ବାପାଙ୍କ ଜନ୍ମଦିନ, ଦ୍ୱିତୀୟରେ ଆସିଲେ ଜଣେ ସାଥୀ, ଜଣେ ସହଯୋଗୀ କହିପାରିବା, ତାଙ୍କର ନୂଆ କୃତ୍ରିମ ଗୋଡ଼ ପାଇଛନ୍ତି, କେମିତି ଲାଗୁଛି ସାର୍?
ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ମୁଁ ମାନେ ଭଗବାନଙ୍କୁ ଧନ୍ୟବାଦ ଦେବି ଯେ ଏମିତି ତିନିଟି, ଦେ ଥ୍ରୀ ଆର୍ ୟଙ୍ଗସ୍, ମାନେ ଭେରି ୟଙ୍ଗସ୍, ମୋର୍ ଦାନ୍ ମାନେ ମୋଠୁ ବି ବହୁତ ସାନ ସେମାନେ। ତିନି ଭାଇଙ୍କର ଲଭ୍ଟା ଗୋଟେ ଏମିତି, ମୁଁ ଆଜି ପର୍ଯ୍ୟନ୍ତ ଭାଇ ଭାଇ ଭିତରେ ସେ ଲଭ୍ ଭଳିଆ ଦେଖିନି ଆଜ୍ଞା। ଗୋଡ଼ ମୋର କଟିଗଲେ ମୁଁ ବୋଧେ ସୁଇସାଇଡ଼୍ କରିଦେଇଥାନ୍ତି। ସେ ପିଲାଟି ବଞ୍ଚିଛି, ତାକୁ ଆଶ୍ରୟ ଦେଲେ ମାନେ, ତାଙ୍କୁ ହିଁ ଧନ୍ୟବାଦ ଦେବି। ମୁଁ କିଛି ନୁହଁ, ମୁଁ ଟଙ୍କାଟେ ସଂସ୍ଥାକୁ ଦେଇନି। ସଂସ୍ଥା ମୋର ବୋଲି ଏଥିପାଇଁ ଭାବୁଛି, ମୁଁ ଜାଣିଲି 4 ଦିନ ତଳେ, ଆଉ ଏ ସଂସ୍ଥା ପାଇଁ ମୁଁ ଜୀବନ ଦେବାକୁ ବି ପଛଘୁଞ୍ଚା ଦେବିନି। ମୋ ଦ୍ୱାରା ଏତିକି ସମ୍ଭବ ହେଇପାରିବ। ଗଳି କନ୍ଦି ଇଣ୍ଡିଆର ସବୁ କୋଣରେ ପଶିକି ଆମେ ଗୋଡ଼ ଲଗେଇବା, ହାତ ଲଗେଇବା, ସାହାଯ୍ୟ କରିବା। ଆମେ ଟ୍ରାଏ କରିବା ଆମେରିକାନ ପ୍ରେସିଡେଣ୍ଟ, ଇଣ୍ଡିଆନ୍ ପ୍ରେସିଡେଣ୍ଟ ମିଶିକି ତୁମକୁ ଆୱାର୍ଡ଼ ଦେବେ। ପଇସା ଦରକାର ନାହିଁ ଆଜ୍ଞା, ସମ୍ମାନ ଦରକାର।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ। ତ ଫାଉଣ୍ଡରଙ୍କ ସହିତ କଥା ହେବା। ସତ୍ୟଜିତ ଭାଇ, ଆପଣଙ୍କୁ ତ ପ୍ରଥମେ କ'ଣ କହିବି, କୃତଜ୍ଞ ଦେବି ନା ସ୍ୱାଗତ ଯୋଗାଇବି, କ'ଣ କହିବି ମୁଁ ନିଜେ ଭାଷା ହିଁ ପାଉନି। କ'ଣ ଆଜି ଏଇମିତି କାମ ପୂର୍ବରୁ ମଧ୍ୟ ଆପଣ ଦେଖି ଆସିଛି, କ୍ୟାନ୍ସର ପୀଡ଼ିତଙ୍କୁ କୁହାଯାଉ କିମ୍ବା ଅନ୍ୟ ପେସେଣ୍ଟମାନଙ୍କୁ ଗୋଡ଼ ଦେବା କଥା କୁହାଯାଉ, ମୁଁ ଦେଖିଛି ଅନେକ ଥର, କିନ୍ତୁ ଆଜି ହଠାତ୍ ଏମିତି ଆସିବା, ଜଣଙ୍କୁ କୃତ୍ରିମ ଗୋଡ଼ ଦେବା, କେମିତି ମନ ଭିତରକୁ ଆସିଲା, ଖବର କେଉଁଠୁ ପାଇଥିଲେ?
ଆଉ ମୁଁ ଆଜି ନିଜକୁ ବହୁତ ଗର୍ବାନ୍ୱିତ କରୁଛି ଯେ ମୁଁ ଯାହାକୁ ଏଇ ଓଡ଼ିଶା ମାଟିରେ ଯାହାକୁ ମୁଁ ଆଦର୍ଶ ମାନେ, କିଛି ଲୋକଙ୍କୁ ଆଦର୍ଶ ମାନେ, ତାଙ୍କ ଆଜି ପ୍ରଥମ ଥର ଆଜି ଆସିଛନ୍ତି ପାର୍ଥ ସତୀଶ ମିଶ୍ର ସାର୍।
କ'ଣ କହିବେ, ଗୋଟେ ହଠାତ୍ ଗୋଟେ ସରପ୍ରାଇଜ୍ ଦେବା ଆଉ ଜଣଙ୍କୁ କୃତ୍ରିମ ଗୋଡ଼ ଦେବା, ୟା ପୂର୍ବରୁ ମଧ୍ୟ ଅନେକ ଥର ଦେଇଛନ୍ତି, ମୋ ପାଖରେ ଖବର ଅଛି, ଆଉ ହଠାତ୍ ଆଜି ଏମିତି ଗୋଟେ ସରପ୍ରାଇଜ୍?
ଏଇଟା କିଛି ବଡ଼ କଥା ନୁହଁ। ଆପଣମାନେ ବି ସମସ୍ତେ ବି ଏ କାମ କରିପାରିବେ। ଯଦି ସମସ୍ତେ ଏମିତି ସାହାଯ୍ୟ କରିବେ, ଏମିତି ଆମେ ଭଲ ଭଲ ଅସୁବିଧାରେ ଥିବା ମଣିଷକୁ ଆମେ ଠିକ୍ ଜାଗାରେ ପହଞ୍ଚାଇ ପାରିବା। ଆଜି ହେଲା ଲେବର ଡ୍ରେସ୍ ଗୋଟେ, ଆଜି ଗୋଟେ ୟୁଥ୍କୁ ଆମେ ପୁଣି ତା'ର ଚଲେଇବାର ବାଟକୁ ଆଗକୁ ପ୍ରୟାସ କରିବା।
ବ୍ରଦରହୁଡ଼ ଫାଉଣ୍ଡେସନର ଅନ୍ୟ ଜଣେ ଫାଉଣ୍ଡର ଅଛନ୍ତି, ତାଙ୍କ ସହିତ ମଧ୍ୟ ଟିକେ କଥା ହେବା। ଭାଇ, କ'ଣ କହିବେ ଆଜିର ଏଇ ଦିନରେ?
ମୁଁ ତ କିଛି କହିବାକୁ ଚାହେଁ ନା। ମୁଁ କେବଳ ଆମେରିକାନ ଯାଇଥିଲି, ଜବ୍ରେ ଥିଲି, ଗୋଟେ ଲାଇନ୍ଟି କେବଳ ପଢ଼ିଥିଲି ସେଠି। ସେ ଲାଇନ୍ଟା କାହିଁକି ଟଚ୍ ହେଇଗଲା 20 ବର୍ଷ, ବହୁତ ଇଜି ମିନିଂଟା ମୋ ଦେହରେ ଯାଉଥିଲା, ଏତେ ମୁଁ ଇଂଲିଶ ଷ୍ଟ୍ରଙ୍ଗ ନଥିଲି। It's not about I, my and mine, it's simply it's about our, we, our and us. କେବେ ବି ବ୍ରଦରହୁଡ଼ ଗୋଟେ ଆଜି ପର୍ଯ୍ୟନ୍ତ ଯେତିକି କରିଛି, ଆପଣମାନେ ଯେଉଁ କହୁଛନ୍ତି, ଆମେ ତ କହୁନୁ, ଟୋଟାଲି ଏତିକି ପହଞ୍ଚିଛି ଯେ ପ୍ରକୃତରେ ବ୍ରଦରହୁଡ଼ ହିଁ ପହଞ୍ଚିଛି। କିନ୍ତୁ ଆମେ ବ୍ରଦରହୁଡ଼ କେବେ ଚାହିଁନି ବ୍ରଦରହୁଡ଼ ପହଞ୍ଚୁ ସବୁ। ବ୍ରଦରହୁଡ଼ ଚାହୁଁଛି, ବ୍ରଦରହୁଡ଼ର ଉଦ୍ଦେଶ୍ୟ ହେଉଛି ହଜାର ହଜାର ବ୍ରଦରହୁଡ଼ ନ ବା ହେଇକି ଲକ୍ଷ୍ୟ ହେଉଛି ସରିଯାଉ।
ଏଇ ଜିନିଷଟି ସରିଯାଉ। ଯେମିତି ଆପଣଙ୍କର ଗୋଟେ ରୋଗ ଥିଲା, ମ୍ୟାଲେରିଆ ଥିଲା କି କାହା କ'ଣ ଥିଲା, ଆକୁ ଆମେ ଚାହୁଁଥିଲେ ଏଇଟା ସରିଯାଉ, ହେଲେ ସରିବା ଦରକାର।
ପରିଶେଷରେ ପୁଣି ପାର୍ଥ ସାର୍ଙ୍କ ପାଖକୁ ଯିବି। ଗୋଟେ ବଡ଼ କମ୍ପାନୀରେ ଚାକିରି ଛାଡ଼ିକି ଆସିଛନ୍ତି ଆଉ ବର୍ତ୍ତମାନ ସମାଜ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ସାର୍, କ'ଣ କହିବେ? ଶେଷ ପ୍ରଶ୍ନ, ଆଜି କେମିତି ଲାଗୁଛି, ଆଜି ଉପସ୍ଥିତ ହେଇଛନ୍ତି ଏଠି?
ମୁଁ ତ ଆଜି ବୋଧହୁଏ ଇଏ ଯେଉଁ ଆମର ଡକ୍ଟର ଅଛନ୍ତି, ତାଙ୍କ ବିଷୟରେ ଦୁଇପଦ କହିବି। ଯିଏକି ଆମେରିକା ଛାଡ଼ିକି, ମୁଁ ପଚାରିଲି ଆପଣ ଆଗରୁ କେଉଁଠି ଥିଲେ? ସେ କହିଲେ ଯେ ମୁଁ କାଲିଫର୍ଣ୍ଣିଆରେ ଥିଲି। ମୁଁ କହିଲି କାଲିଫର୍ଣ୍ଣିଆରେ କେଉଁଠି ଥିଲେ? କହିଲେ ଲସ୍ ଆଞ୍ଜେଲ୍ସରେ ଥିଲି। ଏବଂ ଆମେରିକାନ ଟେକ୍ନୋଲୋଜି, ସେଠିକାର ଯେଉଁ ନୋ ହାଉ ଆଣିକିରି ଏଠିକାର ଲୋକଙ୍କୁ କେମିତି ଆହୁରି ଭଲ ଭାବରେ ଚିକିତ୍ସା କରିପାରିବି, ଆହୁରି ଆଗକୁ ନେଇପାରିବି। ବୋଧେ ବହୁତ କମ୍ ଲୋକ ମିଳିବେ ଯେଉଁମାନେ ବିଦେଶର ଚାକଚକ୍ୟ ସବୁ ଛାଡ଼ି ସେମାନେ ପୁଣି ଇଏ ପ୍ରଦେଶକୁ ଫେରିଛନ୍ତି, ଗରିବ ଜାଗାକୁ ଫେରିଛନ୍ତି, ଗରିବ ଲୋକଙ୍କ ସାଙ୍ଗରେ ରହିକିରି ପୁଣି କାମ କରିବା ପାଇଁ। ଭଲ କାମ କରନ୍ତୁ ଏବଂ ଇଏ ସବୁ ଗୋଟେ ଗୋଟେ ଜିନିଷ ଯାହାକୁ କଲେ ବି ଲୋକମାନେ ଏବଂ ଉପରେ ଭଗବାନ ଆପଣଙ୍କୁ ବହୁତ ବହୁତ ଆଶୀର୍ବାଦ ଦେବେ। ମଣିଷ ଜୀବନ ଗୋଟିଏ ଜୀବନ, ତାପରେ ମଣିଷ ମଣିଷ ଜୀବନ ପାଇବ କି ଜୀବନ ନ ପାଇବ ଭଗବାନ ଜାଣନ୍ତି କି ଭଗବାନ ଜାଣନ୍ତି ନାହିଁ। ଆମେ ଆପଣଙ୍କ ସାଙ୍ଗରେ ଅଛୁ। Thank you.
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଆଉ ଗୋଟେ ଅଭିନବ ପ୍ରୟାସ ତ କରିସାରିଛନ୍ତି ବ୍ରଦରହୁଡ଼ ଫାଉଣ୍ଡେସନ ତରଫରୁ, କାରଣ ଏଇଟା ତାଙ୍କର ପ୍ରଥମ କାମ ନାହିଁ, ୟା ପୂର୍ବରୁ ମଧ୍ୟ ଆମେ ଖବର ଦେଖେଇ ଆସିଛୁ। ଆଉ ସେ ଏପରି କାମ କରୁଛନ୍ତି। ତ ଯିଏ ବି ଯେଉଁଠି ଥାଆନ୍ତୁ ନା କାହିଁକି, ଯଦି କାହାର କୁତ୍ରିମ ଗୋଡ଼ ଆଉ ହାତ ଆବଶ୍ୟକ ଥାଏ, ତାଙ୍କ ସହ ଯୋଗାଯୋଗ କରନ୍ତୁ। ସେ ନିଶ୍ଚିତ ଭାବେ ନିଃଶୁଳ୍କ ଭାବରେ ଆପଣଙ୍କର ହାତ ଗୋଡ଼ କୃତ୍ରିମ ଭାବରେ କିପରି ଲଗାଯାଇପାରିବ ଆଉ ତାହା କିପରି କାର୍ଯ୍ୟକାରୀ କରିବ, ତାର ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।